ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଆସୁନଥିବାରୁ କୌଣସି କାର୍ଯ୍ୟ ଠିକ୍ ରୂପେ ଚାଲିପାରୁନାହିଁ। ଫଳରେ ଡାକ ସେବା ଏକ ପ୍ରକାର ବନ୍ଦ ହୋଇଯାଇଥିବା ଯୋଗୁଁ ଗ୍ରାହକମାନେ ହଟହଟା ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ, ପୋଷ୍ଟ ଅଫିସରେ ଚିଠିପତ୍ର ଆଦାନ ପ୍ରଦାନ ବ୍ୟତୀତ ଟଙ୍କା ନେଣଦେଣ ମଧ୍ୟ ହୋଇଥାଏ। କିନ୍ତୁ ଦୀର୍ଘ 15ରୁ 20 ଦିନ ହେଲାଣି ଇଣ୍ଟରନେଟ୍ ନଥିବାରୁ ବୈଷୟିକ କାର୍ଯ୍ୟରେ ବ୍ୟାଘାତ ଦେଖାଦେଉଛି। ଉକ୍ତ ପୋଷ୍ଟ ଅଫିସ ଅଧୀନରେ ଏହି ଅଞ୍ଚଳର 10ଟି ଆଞ୍ଚଳିକ ଗ୍ରାମୀଣ ଡାକ ଅଫିସ ନିର୍ଭର କରୁଥିବାରୁ ସମ୍ପୂର୍ଣ୍ଣ ଭାବେ ଖପ୍ରାଖୋଲ ଅଞ୍ଚଳରେ ଡାକ ସେବା ବନ୍ଦ ରହୁଥିବା ଅଭିଯୋଗ ହେଉଛି। ଏନେଇ ପୋଷ୍ଟ ଅଫିସ ଅଧିକାରୀ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ବିଏସ୍ଏନ୍ଏଲ୍ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ଇନ ଆକ୍ଚୁଆଲି ମୁଇଁ ଆସିଥିଲି ମୋର PLI deposit କରବା ଲାଗି, କିନ୍ତୁ ଯେତେବେଳେ ଆସିଲେ ନେଟ୍ ପ୍ରୋବ୍ଲେମ୍ ରହୁଛେ। ହେଥିଲାଗି ଆମର ଡିପୋଜିଟ୍ ନାଇଁ ହେଇପାରେ, ତିନି ଥର ଚାରି ଥର ଆସିବାକୁ ପଡ଼ୁଛେ। ଟିକେ ଲୋକ ଟିକେ ହଇରାଣ ହେବାକୁ ପଡ଼ୁଛେ। ହେଥିଲାଗି ଦୟାକରି ଏଇଟା କର୍ତ୍ତୃପକ୍ଷ ଜଣାଇ ଦେଉଛି BSNL ବାଲାକୁ ଯେ ସେମାନେ ଟିକେ ଠିକ୍ ହିସାବରେ ନେଟ୍ ଦଉନ୍ ଯେ ଯେନ୍ତା ଖପ୍ରାଖୋଲ ଲାଗି ସୁବିଧା ହେବ।
ବିମଳ ରଞ୍ଜନ ସାହୁ, ଖପ୍ରାଖୋଲ ପୋଷ୍ଟ ଅଫିସ୍ ଆସିଥିଲି। ମୋର ଗୋଟେ ପାସପୋର୍ଟ ଥିଲା, ସେଟା ଗୋଟେ ସର୍ଟିଂ କରବାର ଥିଲା, କିନ୍ତୁ ସେଟା ନେଟ୍ ପ୍ରୋବ୍ଲେମ୍ ଲାଗି ମାନେ ହେଇନି ପାରିଲା। ତ ଏଥିରେ ଦେଖବାକେ ପଡ଼ୁଛି ଯେ ମାନେ BSNL ଆମର ବହୁତ ଫେଲ୍ ରହୁଛେ, ବ୍ରଡ଼ବ୍ୟାଣ୍ଡଟା ମାନେ ସେବା ଠିକ୍ସେ ଯୋଗେଇ ନି ପାରବା, ଯାହାଦ୍ୱାରା କି ମୋର୍ ସାଙ୍ଗେ ଆଉ ଚାରି ପାଞ୍ଚ ଜଣ ଆସିଥିଲେ, ସେମାନେ ବି ମାନେ ନେଟ୍ ପ୍ରୋବ୍ଲେମ୍ ଲାଗି ତାଙ୍କର ଟଙ୍କା ମାନେ ଡ୍ର କରି ନି ପାରିଲେ କି ଉଠେଇ ନି ପାରିଲେ। ତ ସେମାନେ ବି ନିରାଶ ହେଇକିରି ଫେରିଗଲେ। ଆଉ BSNL ଏଥିର୍ଲାଗି ନିଶ୍ଚିତ ଭାବରେ ଖପ୍ରାଖୋଲରେ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରୁଛି, ଯେନ୍ଟାକି ଗ୍ରାହକମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ମାନେ ବ୍ୟାଙ୍କିଂ ସେବା ହଉ କିମ୍ବା ଆମର ମାନେ ଡାକଘର ସେବା ହଉ, ତ ଏଥିରେ ଲୋକେ ହଇରାଣ ହେବାଟା ହିଁ ପଡ଼ୁଛି, ଆଉ କିଛି ନାହିଁ ସେ।
ଜପେଶ କୁମାର ବାଗ, ଖପ୍ରାଖୋଲ ସବ୍ ପୋଷ୍ଟ ମାଷ୍ଟର ବର୍ତ୍ତମାନ ଚାର୍ଜରେ ଅଛି। ଦେଖୁନ୍, ମୁଖ୍ୟତଃ ଆମର ପୋଷ୍ଟ ଅଫିସଟା BSNL ଉପରେ ନିର୍ଭର କରୁଛି, ଯାହାଦ୍ୱାରା କି BSNL ସବୁବେଳେ ଫେଲ୍ ରହୁଛି ଆରୁ ଆମେ ଲୋକଙ୍କୁ ସେବା ଦେଇ ନି ପାରୁ। ଆଜି ଡେଟ୍ର ମୁଁ କଥା କହୁଛେ। ଆଜି ହେଲା PLI ଜଣେ ଜମା କରବାର୍ ଲାଗି ଆସିଲା, ତାକେ କହିଲି, ଆଜ୍ଞା ରଖିଦେଇଥୁନ୍, ମୁଇଁ ପାଟନା ଆଡ଼ୁ କରିକି ଆଣିବି। ଜଣେ ଡିପୋଜିଟ୍ କରବାର୍ ଲାଗି ସୁକନ୍ୟା ଯୋଜନା ଆସିଲା, ତାକେ ମୁଇଁ କହିଲି ପାଟନା ଆଡ଼ୁ କରିକି ଆଣିବି। ଜଣେ 32,000 ଟଙ୍କା ୱିଡ୍ର ନେବାର୍ ଲାଗି ଆସିଲା, ତାକେ ମୁଇଁ କହିଲି, ଆଜ୍ଞା ପାସବୁକ୍ ଛାଡ଼ି ଦେଇଥୁନ୍, ମୁଁ ପାଟନା ଆଡ଼ୁ କରିକି ଆଣିବି। ଏନ୍ତା ହିସାବ ମୁଇଁ ଆଡ଼ଜଷ୍ଟ କରିକି ପୋଷ୍ଟ ଅଫିସ୍କେ ଚଲେଇଛେଁ। ଆଜକୁ 6 ତାରିଖରୁ ଆମର BSNL problem ଅଛି ଖପ୍ରାଖୋଲରେ। ଜେଟିଓଙ୍କୁ ମୁଇଁ ବାରମ୍ବାର ଅବଗତ କରାଉଛେଁ, ଉପର ଅଫିସରମାନଙ୍କୁ ବି କହିଛେଁ, କିନ୍ତୁ ସେ କିଛି ରେସ୍ପଣ୍ଡ ନାଇଁ କରବାର୍। କହୁଛନ୍ ଆଜି ଠିକ୍ ହେଇଯିବା, କାଲି ଠିକ୍ ହେଇଯିବା, ଏନ୍ତା ହିସାବରେ ଚାଲିଛେ। ଆର୍ ବର୍ତ୍ତମାନ ପୋଷ୍ଟ ଅଫିସଟା ଖାଲି ଚିଠି ପତ୍ରରେ ସୀମିତ ନାଇନ, ଆମର ବ୍ୟାଙ୍କିଂ ସର୍ଭିସ୍ ବି ଆମେ ଲୋକମାନଙ୍କୁ ଦେଉଛୁଁ। କିନ୍ତୁ ସେ ସର୍ଭିସ୍କେ ଦେବାର୍ ଲାଗି ଆମକୁ ନେଟୱାର୍କ ସିଷ୍ଟମ୍କେ ଷ୍ଟ୍ରଙ୍ଗ କରବାର୍ ଲାଗି ହେବା। ଖାସ୍ କରି ଭାରତ ସରକାରକୁ, ଯେନ୍ଟାକି ଆମର ନେଟୱାର୍କ ସିଷ୍ଟମ୍କେ ଆଗ ଷ୍ଟ୍ରଙ୍ଗ କରୁ, ତାପରେ ବ୍ୟାଙ୍କିଂ ସେବାକେ ଷ୍ଟ୍ରଙ୍ଗ କଲେ ବେଟର୍ ହେବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।